ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ କରିପାରିବେ। ଏହି ବିଜନେସଟି ହେଲା ହୋଲସେଲର। କେମିତି ଆପଣମାନେ ଏଲ୍ଇଡି ବଲ୍, ଆପଣମାନେ ଜାଣିଥିବେ, ହୋଲସେଲର ଆପଣମାନେ ହେଇକି କେମିତି ଆପଣ ସେଲ୍ କରିବେ ଏବଂ ଭଲ ପଇସା ଇନକମ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଏଇ ବିଜନେସଟି ଆପଣ ଯଦି ଗାଁରେ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ହିସାବରେ କରିବେ? ଗାଁରେ ଦେଖନ୍ତୁ, ଗ୍ରୋସରୀ ଦୋକାନ ହେଉ କିମ୍ବା ଇଲେକ୍ଟ୍ରିକ୍ ସପ୍, ଇଲେକ୍ଟ୍ରିର ଯେତିକି ଦୋକାନ ଥିବ, ତାକୁ ପ୍ରଥମେ ଆପଣମାନଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ସିଏ କେତେ ଟଙ୍କାରେ ଆଗରୁ ଯେଉଁ ଏଲ୍ଇଡି ବଲ୍ ରଖୁଛନ୍ତି, ବୁଝିଲେ କି? ସିଏ କେତେ ଟଙ୍କାରେ ଏଲ୍ଇଡି ବଲ୍ ରଖୁଛନ୍ତି ଏବଂ ତାଠୁ ଆପଣମାନେ କେତେ କମ୍ରେ ଦେଇପାରିବେ ଏବଂ ଆପଣଙ୍କର ଲାଭ କେତେ ହେଉଛି, ତିନିଟା ଜିନିଷକୁ ଆପଣଙ୍କୁ ପ୍ରଥମେ ଫୋକସ୍ କରିବା ପାଇଁ ପଡ଼ିବ। ଏବଂ ଆଗରୁ ଯିଏ ଦେଉଛି, ଆପଣ ସବୁବେଳେ ଚେଷ୍ଟା କରିବେ ନୂଆ ବିଜନେସ୍ରେ ଆପଣ କମ୍ ଲାଭ ରଖିକି ଆପଣ ସେଲିଂ କରିବା ପାଇଁ, କାହିଁକିନା ପ୍ରଥମରୁ ବିଜନେସ୍ରେ ଯେତେ ସେଲିଂ ହେବ ସେତେ ଭଲ ଲାଭ ଆପଣଙ୍କର ଧୀରେ ଧୀରେ ଆପଣଙ୍କୁ ଅଧିକା ମିଳିଯିବ। କିନ୍ତୁ ଆପଣ ପ୍ରଥମେ ଅଧିକା ଲାଭ ରଖିଲେ ମାନେ ନୂଆ ବିଜନେସ୍ର ବେନିଫିଟ୍ ହେବ ନାହିଁ। ଆପଣ ପ୍ରଥମେ କମ୍ ଲାଭରୁ ହିଁ ଷ୍ଟାର୍ଟ କରନ୍ତୁ। ଆଉ ଯଦି ଆପଣମାନେ ସହରରେ ଏଇ ବିଜନେସ୍ଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସହରରେ କେଉଁ ଜାଗାରେ କରିବେ? ଦେଖନ୍ତୁ, ସହରରେ ବଡ଼ ବଡ଼ ଇଲେକ୍ଟ୍ରିକ୍ ସପ୍ ଜାଣିଥିବେ ଆପଣମାନେ। ସେ ଇଲେକ୍ଟ୍ରିକ୍ ସପ୍କୁ ପଚାରିକି ବୁଝିବା ପାଇଁ ପଡ଼ିବ, ସିଏ ଆଗରୁ କେତେ ଟଙ୍କା ରଖୁଛନ୍ତି ଏବଂ ଆପଣ ତାଙ୍କୁ ହୋଲସେଲିଂ ହିସାବରେ ଦେବେ, ବୁଝିଲେ କି? ଆପଣ ତାଙ୍କୁ ହୋଲସେଲ୍ ହିସାବରେ ଦେବେ କି ମୁଁ ଏତିକି ଟଙ୍କାରେ ଦେମି। ଆଗରୁ ଯିଏ ରଖୁଛନ୍ତି ସିଏ 70 ଟଙ୍କାରେ ଦେଉଛନ୍ତି, ଆପଣ ସେଠି 2-3 ଟଙ୍କା କମ୍ରେ ଦିଅନ୍ତୁ। ଦେନ୍ ସିଏ ଆପଣଙ୍କ ପାଖରୁ ଜିନିଷ ରଖିବ ଏବଂ ଆପଣଙ୍କର ଯେଉଁ କ୍ୱାଲିଟିଟା, ଆପଣଙ୍କର ଯେଉଁ ମାନେ ଏଲ୍ଇଡି ବଲ୍ର ଯେଉଁ କ୍ୱାଲିଟି ଥିବ, ତାଙ୍କଠୁ ଟିକେ ଡିଫରେଣ୍ଟ ରହିଥିବା ଦରକାର ଏବଂ ଭଲ ମାନେ ୱାରେଣ୍ଟି ବାଲା ରଖିବେ, 1 ଇୟର୍ସ କି ଯେଉଁ ହିସାବରେ ଆପଣ ଏଲ୍ଇଡି ବଲ୍ବ ତିଆରି କରୁଥିବେ, ସେଇ ହିସାବରେ ରଖିକି ଆପଣ ତାଙ୍କୁ ଆପଣଙ୍କ ପ୍ରଡ଼କ୍ଟ ପ୍ରୋଭାଇଡ଼ କରିପାରିବେ ଏବଂ ଭଲ ପଇସା ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ଏହି ବିଜନେସଟି ଆପଣମାନେ ଦୁଇଟି ଜାଗାରେ କରିପାରିବେ, ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଆଉ ନେକ୍ସଟ ହେଲା, ଆପଣମାନେ କେଉଁଠୁ ଆଣିବେ ଏଲ୍ଇଡି ବଲ୍? ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଯେଉଁ କମ୍ପାନୀ ଅଛି, ଆପଣମାନେ ସେଇଠୁ ଯାଇକି ଏଲ୍ଇଡି ବଲ୍ ଆଣିପାରିବେ। ଏବଂ ଆପଣମାନେ ଯଦି ନିଜେ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ମଧ୍ୟ ମେସିନ୍ ଆଣିକି, ଟିକି ଫିଟିଂ ମେସିନ୍ ଏବଂ ପଞ୍ଚିଂ ମେସିନ୍ ଆଣିକି ଆପଣ ମଧ୍ୟ ନିଜେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏବଂ ଏଇ ମେସିନ୍ ଆପଣଙ୍କୁ କେଉଁଠି ଉପଲବ୍ଧ ଏବଂ କେମିତି ଏଇ ବିଜନେସଟି କରିବେ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଉ ଏକ ନୂଆ ଭିଡ଼ିଓରେ ପକାଇ ଦେଇଛି। ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖନ୍ତୁ, ବହୁତ ଭିଡ଼ିଓ ଅଛି ଏଇ ମେସିନ୍ ଏବଂ ଏଲ୍ଇଡି ବଲ୍ କେମିତି ଆପଣମାନେ ତିଆରି କରିବେ ଏବଂ ଭଲ ପଇସା ମଧ୍ୟ ଆପଣମାନେ ଇନକମ୍ କରିବେ। ଦେଖନ୍ତୁ, ଆଜି ପାଇଁ ଥିଲା ଏଇ ବିଜନେସ୍। ଆପଣମାନେ ଯଦି ଏଲ୍ଇଡି ବଲ୍ ହୋଲସେଲରିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଜାଣିନାହାନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟର କିଏ ଡିଷ୍ଟ୍ରିବ୍ୟୁଟର ଅଛି ଏବଂ କିଏ ରିଟେଲର ଅଛି, କାହା କତିରୁ ଆପଣମାନେ ଆଣିକି ମାନେ ହୋଲସେଲର ହେଇକି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୋର ଏବାଉଟ୍ରେ ଅଛି ମୋ ଫେସବୁକ୍ ଲିଙ୍କ୍ ଏବଂ ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ଯିଏ ଆପଣଙ୍କ ଡିଷ୍ଟ୍ରିକ୍ଟର ହୋଲସେଲର ଅଛନ୍ତି କିମ୍ବା ଡିଲରସିପ୍ ନେଇଛନ୍ତି ଏଲ୍ଇଡି ବଲ୍ରେ, ମୁଁ ତାଙ୍କ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ତାଙ୍କ କତିରୁ କଣ୍ଟାକ୍ଟ କରିକି ଏଲ୍ଇଡି ବଲ୍ ନେଇକି ଆପଣ ହୋଲସେଲରିଂ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଏଇ ଥିଲା ଆଜିର ବିଜନେସ୍। ଏହିପରି ବିଜନେସ୍ ଟ୍ରିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।